କେବେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ? ଏଥିପାଇଁ ଛାତ୍ରମାନେ ଚାତକ ଭଳି ଚାହିଁ ରହିଛନ୍ତି। ଯାହାକୁ ନେଇ ଗୁଜବ ଉଠିଥିଲା କି ଯେ ଆସନ୍ତା 6 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ପ୍ରକାଶ ପାଇବ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ଥିବାବେଳେ ଏହାକୁ ନେଇ ସ୍ପଷ୍ଟୀକରଣ କରିଛନ୍ତି CHSE। ସେ କହିଛନ୍ତି, ମେ 1 ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ରେଜଲ୍ଟ ପ୍ରକାଶ ପାଇବାର କୌଣସି ସମ୍ଭାବନା ନାହିଁ। ନିଶ୍ଚିତ ଭାବେ କେବେ ରେଜଲ୍ଟ ବାହାରିବ ସେନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ସମୟ ଧାର୍ଯ୍ୟ ହେବ, ଶୀଘ୍ର ଜଣାଇ ଦିଆଯିବ। ତେବେ ଆସନ୍ତା 6 ତାରିଖ 10ଟା ବେଳେ ଯୁକ୍ତ ଦୁଇ ପରୀକ୍ଷା ରେଜଲ୍ଟ ବାହାରିବାକୁ ନେଇ ଚର୍ଚ୍ଚା ଚାଲିଥିଲା। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହାକୁ ନେଇ ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ଭାବେ ସୃଷ୍ଟି କରାଯାଇଛି। ତେଣୁକରି ଏହାର କୌଣସି ଗ୍ୟାରେଣ୍ଟି ନାହିଁ କେବେ ବାହାରିବ। କିନ୍ତୁ ଏହା ଜଣାପଡ଼ୁଛି କି ଯେ ମେ ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ବାହାରିବାର ବହୁତ ଚାନ୍ସେସ୍ ରହୁଛି। ତ ଚଳିତ ମାସ ମେ 2 ତାରିଖରେ ଦଶମ ପରୀକ୍ଷା ପ୍ରକାଶ ପାଇଥିଲା। ତେଣୁକରି ଆପଣମାନଙ୍କୁ କୁହାଯାଉଛି ଯେ ଏହି ଭିଡ଼ିଓ ମାଧ୍ୟମରେ ମେ ତୃତୀୟ ସପ୍ତାହ ମଧ୍ୟରେ ପ୍ରକାଶ ପାଇପାରେ ଯୁକ୍ତ ଦୁଇ ପରୀକ୍ଷାର ଫଳ। ତ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେଇଥିବେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ।